ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା। ୱେଲମାର୍କ ଲଘୁଚାପରେ ପରିଣତ ହେଲା ଲଘୁଚାପ। କାଲି ଅବପାତ, 25ରେ ନେବ ବାତ୍ୟାର ରୂପ। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟା ସମ୍ଭାବନା। ଲ୍ୟାଣ୍ଡଫଲ୍ ନେଇ ଏଯାଏଁ କରାଯାଇ ନାହିଁ ଆକଳନ। ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ, ସ୍ପଷ୍ଟ କଲା ପାଣିପାଗ ବିଭାଗ। ବାଣପୁର ଓ ମାହାଙ୍ଗାରେ ଯୋଗୀ ଆଦିତ୍ୟନାଥଙ୍କ ଜୋରଦାର ପ୍ରଚାର। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ ସାବାଡ଼ ହେବେ ମାଫିଆ। ଡବଲ ଇଞ୍ଜିନ୍ ସରକାରରୁ କିଭଳି ମିଳେ ଲାଭ କରି ଦେଖାଇଛି ଉତ୍ତରପ୍ରଦେଶ। ବିଜେପି କେନ୍ଦ୍ରୀୟ ନେତାଙ୍କୁ ପୁଣି ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କହିଲେ, ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ, ସେମାନେ କେବଳ କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆସୁଛନ୍ତି। ସେପଟେ ଯୁବପିଢ଼ିଙ୍କ ପାଇଁ ନବୀନଙ୍କ 5 ଗ୍ୟାରେଣ୍ଟି। ଯୁବକଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ ଆସନ୍ତା 10 ବର୍ଷ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି। ଇଭିଏମ୍ ଭିଭିପାଟ୍ ଧରି ବୁଥ୍ ମୁହାଁ ପୋଲିଂ ପାର୍ଟି। ଶନିବାର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ପଡ଼ିବ ଭୋଟ। 425 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷରୁ ଅଧିକ ଭୋଟର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଦେବଗଡ଼ରେ ଧର୍ମେନ୍ଦ୍ରଙ୍କ ବିଶାଳ ରୋଡ୍ ଶୋ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ନିଜ ସପକ୍ଷରେ ମାଗିଲେ ଭୋଟ।